ଯେଉଁ ମାଡ଼ତତ୍ତ୍ୱ ଅତୀତରେ ବିଜୁ ପଟ୍ଟନାୟକ କହିଥିଲେ, ସେଇଟା ଆମେ ଆପଣେଇବୁ, ତାଙ୍କୁ ଦେଖାଇଦେବୁ ଯେ ବାସ୍ତବିକ ଶ୍ରମିକ କ'ଣ କରିପାରେ।
ଶ୍ରମ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଆଜି ଶ୍ରମିକମାନଙ୍କର ଧାରଣା ଦେଖିବାକୁ ମିଳିଛି, ଯେତେବେଳେ କମ୍ପାନୀମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଯାଉଛି ଏବଂ ଶ୍ରମିକ ମାର ନୀତି କରାଯାଉଛି, ତା ବିରୋଧରେ ଆଜି ଶ୍ରମ କମିଶନ କାର୍ଯ୍ୟାଳୟ ଆଗରେ ଓଡ଼ିଶା ଘରୋଇ ଆମେ କହିପାରିବା ଉଦ୍ୟୋଗ କର୍ମଚାରୀ ମହାସଂଘ ବର୍ତ୍ତମାନ ଧାରଣା ଦେଇଛନ୍ତି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, କାହିଁକି ଆଜି ଧାରଣା ଦିଆଯାଇଛି, କ'ଣ କାରଣ ରହିବ?
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା। ଆଜି ସାରା ଓଡ଼ିଶାର ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଆମ ଶ୍ରମ କମିଶନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଧାରଣା ଦେବାର ମୂଳ କାରଣ ହେଲା, ଆମ ରାଜ୍ୟରେ ବିଭିନ୍ନ କଳକାରଖାନାକୁ ଅନ୍ୟାୟ ଭାବରେ ମାଲିକମାନେ ବନ୍ଦ କରିଦେଉଛନ୍ତି, ଶ୍ରମିକମାନଙ୍କୁ ଛଟେଇ କରିଦେଉଛନ୍ତି। ଯଦି ଯିଏ ନେତୃତ୍ୱ ନେଲା ତାକୁ କାର୍ଯ୍ୟରୁ ବହିଷ୍କାର କରୁଛନ୍ତି। ଯଦି କୌଣସି ଏକ ୟୁନିୟନ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଦାଖଲ କରୁଛେ, ସେତେବେଳେ ମଧ୍ୟ ତାକୁ ବିଳମ୍ବ କରାଉଛନ୍ତି। ଏକ ଗୋଟେ ଅରାଜକତା ଚାଲିଛି। ଶ୍ରମ ବିଭାଗ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ମଜଦୁର ସଂଘ ତରଫରୁ Odisha Steel and Sponge Iron ମଜଦୁର ସଂଘ ଆହ୍ୱାନ କ୍ରମେ ରାଜ୍ୟରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନାର ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ପ୍ରଥମତଃ ୟୁନିୟନ ଗୁଡ଼ିକରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମାଲିକମାନେ ବାହାର କରିଦେଉଛନ୍ତି। ଏ ବିଷୟରେ ଶ୍ରମ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ, ଧରନ୍ତୁ ବିଭିନ୍ନ DLC Keonjhar ଡାକିଲେ ମାଲିକ ଆସୁନାହାନ୍ତି, ଶୁଣୁନାହାନ୍ତି, ବେଖାତିର କରୁଛନ୍ତି। ତେଣୁ ଆମର ଗୋଟେ ହେଉଛି, ପ୍ରଥମେ ଯେଉଁ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି ସେମାନଙ୍କୁ କାମରେ ନିଆଯାଉ, ଆଉ ବନ୍ଦ ହୋଇଥିବା କଳକାରଖାନା ଖୋଲାଯାଉ, ତାଙ୍କର ପ୍ରାପ୍ୟ ଦିଆଯାଉ। ଦୁଃଖ ଆଉ ଲଜ୍ଜାର ବିଷୟ, କଟକ ଜଗତପୁରରେ କସବୋର୍ଡ଼ ଇଣ୍ଡଷ୍ଟ୍ରି ନାମକ ଏକ ଶିଳ୍ପରେ 400ରୁ ଉର୍ଦ୍ଧ୍ୱ ଲୋକ କାମ କରୁଥିଲେ। କାରଖାନାଟି ବନ୍ଦ ହୋଇଗଲା। NCLT court order ଦେଲା 1 କୋଟି 74 ଲକ୍ଷ ଟଙ୍କା ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ 59% ଗ୍ରାଚୁଟିକି ଦିଆଯାଉଛି। ସେମାନେ 690 ଦିନ ହେଲା ଧାରଣାରେ ବସିଛନ୍ତି। ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର, ଶ୍ରମ କମିଶନ ହସ୍ତକ୍ଷେପ କରିବା ଦରକାର, ଶ୍ରମ ମନ୍ତ୍ରୀ ହସ୍ତକ୍ଷେପ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ହସ୍ତକ୍ଷେପ ନେଲେ ଶ୍ରମିକମାନେ ନ୍ୟାୟ ପାଇପାରିବେ। ସେଥିପାଇଁ ଏ ଆନ୍ଦୋଳନ ଚାଲିଛି।
ନିହାତି ଭାବେ ସରକାର ଏଥିରେ ହସ୍ତକ୍ଷେପ କଲେ ଲୋକମାନେ ନ୍ୟାୟ ପାଇପାରିବେ। ସାର୍ ରହିଛନ୍ତି, ଯିବା ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯେଉଁ ଧାରଣା ଦେଇଛନ୍ତି କ'ଣ କହିବେ ଆଉ କ'ଣ ଦାବି ରହିବ?
ଆଜି ମୁଖ୍ୟତଃ ଘରୋଇ ଉଦ୍ୟୋଗମାନଙ୍କରେ ଦିନକୁ ଦିନ ଶ୍ରମିକ ଛଟେଇ ବଢ଼ି ଚାଲିଛି। ଆମେ ରାଜ୍ୟ ସରକାରଙ୍କୁ, ଶ୍ରମ ବିଭାଗକୁ ଜଣେଇଛୁ, କିନ୍ତୁ ସରକାର ଗୋଟେ ପରିବର୍ତ୍ତନ ହେଇଛି ବୋଲି ଏଠିକାର ବିଭାଗୀୟ ଅଧିକାରୀମାନେ ଜାଣିପାରୁନାହାନ୍ତି, ଶ୍ରମ ସଚିବ ଜାଣିପାରୁନାହାନ୍ତି କି ଶ୍ରମ କମିଶନର ଜାଣିପାରୁନାହାନ୍ତି। ପୂର୍ବରୁ 24 ବର୍ଷର ସରକାର ଯେମିତି ଦୁର୍ନୀତି କରୁଥିଲା, ଏ ଅଫିସର ବନ୍ଧୁମାନେ ସେଇଆ ହିଁ ଅଛନ୍ତି। ତେଣୁ ୟାଙ୍କୁ ପରିବର୍ତ୍ତନ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଶ୍ରମିକ ଭାଇମାନେ ଆଜି ଆସିଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଭୟଙ୍କର ରୂପ ନେବ।
ସାର୍, ଆପଣ କହିଲେ ଆଜି ଗୋଟିଏ ପାହାଚ ଚଢୁଛୁ, ଅନେକ ପାହାଚ ଚଢ଼ିବାର ଅଛି। ଆଜି କ'ଣ ଗୋଟିଏ ପାହାଚ ଆପଣ ଚଢ଼ିଛନ୍ତି କହିବେ?
ଏଇଟା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କୁ ଆଜି ସୂଚନା ଥିଲା, ଆମେ ଜଣାଇଦେଲୁ ଯେ ଆମେ ଆସି ପହଞ୍ଚିଲୁ। ଯଦି ଆଗାମୀ ଦିନରେ ସେମାନେ ଯଦି ନ ସୁଧୁରି ଯାଆନ୍ତି ତ ଆମେ ତାଙ୍କୁ ସୁଧାରିବୁ। ଯେଉଁ ମାଡ଼ତତ୍ତ୍ୱ ଅତୀତରେ ବିଜୁ ପଟ୍ଟନାୟକ କହିଥିଲେ, ସେଇଟା ଆମେ ଆପଣେଇବୁ, ତାଙ୍କୁ ଦେଖାଇଦେବୁ ଯେ ବାସ୍ତବିକ ଶ୍ରମିକ କ'ଣ କରିପାରେ। ଧୀରେ ଧୀରେ ଆମେ ଏଇ ପୁରା ଓଡ଼ିଶା ରାଜ୍ୟର ସମସ୍ତ ଗାଁରୁ, ସମସ୍ତ ବ୍ଲକ ସ୍ତରରୁ, ସମସ୍ତ ଜିଲ୍ଲା ସ୍ତରରେ ଆମେ ଆନ୍ଦୋଳନ କରିବୁ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ଦ୍ୱାରା।
ତେବେ ନିହାତି ଆଉ ଜଣେ ସାଧାରଣ ପ୍ରତିକ୍ରିୟା ନେବା। ସାର୍, ଭାବୁଛନ୍ତି ଧାରଣା ପରେ ଏହାର ବାସ୍ତବ ସମାଧାନ ଆସିପାରିବ ଏ ରାଜ୍ୟରେ?
ସମାଧାନ କରିବା ପାଇଁ ହେଲେ ନିଜର ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ଜଣେ ସଚ୍ଚୋଟ ଅଫିସର ହେବା ଦରକାର। ସେମାନେ ଅଫିସରକୁ ଅଛନ୍ତି, ଅଫିସରେ ବସିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, କିନ୍ତୁ ସେବା ବାବଦରେ ନ କରି ସେମାନେ ନେବାରେ ବ୍ୟସ୍ତ ଅଛନ୍ତି। ମ୍ୟାନେଜମେଣ୍ଟକୁ ହାତବାରିସି କରି ସେମାନେ ମ୍ୟାନେଜମେଣ୍ଟ ଠାରୁ ମାନେ କିଳା ପତେଇ ନେଇ ମ୍ୟାନେଜ ଲୋକମାନଙ୍କୁ ହଇରାଣ କରୁଛନ୍ତି ଏବଂ ଛଟେଇ କରୁଛନ୍ତି। ତାରି ବିରୁଦ୍ଧରେ ଆଜି ଏଇ ଗଣଧାରଣା ଏବଂ ସରକାରକୁ ଏବଂ ଶ୍ରମ କମିଶନରକୁ ଚେତନା।
ସାର୍, ଲାଗୁଛି ଆଶା ଦାବି ପୂରଣ ହେବ?
ଆମେ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଆମେ ମଧ୍ୟ ସମସ୍ତଙ୍କୁ ମେସେଜ ଦେଉଛୁ, ଏ ଯେଉଁ ଘଟଣା ଘଟୁଛି, ସରକାର ଯାହା ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ଆମର ଶ୍ରମ ବିଭାଗ ଯାହା ପୂର୍ବରୁ ଥିଲା, ଏବେ ନିଜକୁ ନିଜେ ପରିବର୍ତ୍ତନ କରନ୍ତୁ। ଆଉ ଏ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଏ ଦାବିକୁ ବିଚାରକୁ ନେଇ ଗୋଟେ ମାନବିକତାର କଥା ନେଇ ଯଦି ଆପଣମାନେ ଠିକ୍ କରିବେ, ତାହେଲେ ମୋର ମତ, ମୋର ବ୍ୟକ୍ତିଗତ ମତ, ନିଶ୍ଚିତ ଭାବେ ଶ୍ରମିକର ଯେଉଁ ଆଜି ଯେଉଁ ଧାରଣା ଚାଲିଛି, ଏ ଧାରଣାର ଉଦ୍ଦେଶ୍ୟ ମଧ୍ୟ ସଫଳ ହେବ, ପୂରଣ ହେବ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଆଜି ସେମାନେ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଏବଂ ନିଜର ହକ୍ ଦାବି ପାଇଁ ଲଢ଼େଇ କରୁଛନ୍ତି। Odisha Steel and Sponge Iron ମଜଦୁର ସଂଘ, ତା ସହିତ ଭାରତୀୟ ମଜଦୁର ସଂଘ ସମସ୍ତେ ମିଳିତ ଭାବେ এই ଧାରଣାକୁ ଓହ୍ଲାଇଛନ୍ତି। ତାଙ୍କର ଚାରି ଦଫା ଦାବି ରହୁଛି ତ ନ୍ୟାୟ ଅନ୍ୟାୟ ଭାବେ ଯେଉଁ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି ତାକୁ ବନ୍ଦ କରାଯାଉ, ଅବସରକାଳୀନ ସୁବିଧା ପ୍ରଦାନ କରାଯାଉ ଏବଂ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ସହିତ ଅନ୍ୟାନ୍ୟ ଭତ୍ତା ଦିଆଯାଉ। ତେବେ ଆଜୀବନ ଯେଉଁମାନେ ନିଜ ଜୀବନକୁ ଲଗେଇକି ଦେଶ ରାଷ୍ଟ୍ର ନିର୍ମାଣ କରୁଛନ୍ତି, ଆଶା କରିବା ସରକାର ସେମାନଙ୍କ ଦାବିକୁ ଗ୍ରହଣ କରିବେ ଏବଂ ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.